ମୁକୁନ୍ଦପୁର ଗ୍ରାମ ରାସ୍ତାରେ ଶୋଇଥିବା ଏକ ଗାଈ ଉପରେ ଗାଡ଼ି ଚଢ଼ାଇଦେବା ଘଟଣାରେ ଟ୍ରକ୍ ଡ୍ରାଇଭର ଗିରଫ। ଗତ 2 ଦିନ ତଳେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ରାସ୍ତାରେ ଶୋଇଥିବା ଏକ ଗାଈ ଉପରେ ଜାଣିଶୁଣି ଗାଡ଼ି ଚଢ଼ାଇ ଦେଇଥିଲେ ମଦ୍ୟପ ଡ୍ରାଇଭର। ସୂଚନା ମୁତାବକ, ଜଣେ ଟ୍ରକ ଡ୍ରାଇଭର ମଦ ପିଇ ନିଶାସକ୍ତ ଅବସ୍ଥାରେ ମୁକୁନ୍ଦପୁର ରାସ୍ତାରେ ଶୋଇଥିବା ଏକ ଗାଈ ଉପରେ ଜାଣିଶୁଣି ଗାଡ଼ି ଚଢ଼ାଇ ଦେଇଥିଲେ। ମଦ୍ୟପ ଡ୍ରାଇଭର ମୁକୁନ୍ଦପୁର ତୋଟାସାହି ବାସିନ୍ଦା ରାମଚନ୍ଦ୍ର ସାହୁ। ପୋଲିସ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 324/25ରେ ମାମଲା ରୁଜୁ କରି ରାମଚନ୍ଦ୍ର ସାହୁଙ୍କୁ ଗିରଫ କରି ସୋମବାର ଅପରାହ୍ନ 3 ଘଟିକା ସମୟରେ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି।